ଜେଲରେ ବନ୍ଦ ଥିବା ଆଶିଷ ମିଶ୍ରାଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅକୁ ମିଳିଲା ଅନ୍ତରୀଣ ଜାମିନ। କୋର୍ଟ ତାଙ୍କୁ 8 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜାମିନ ବେଳେ ଆଶିଷ ମିଶ୍ରା ଜାମିନ ପାଇବା ପରେ କିନ୍ତୁ ୟୁପି ବାହାରେ ରହିବେ। ଜେଲରୁ ବାହାରକୁ ଆସିବା ପରେ ତାଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ୟୁପି ଛାଡ଼ିବାକୁ ପଡ଼ିବ। ତେବେ ମୋକଦ୍ଦମାରେ ବିଳମ୍ବ କରିବାକୁ ଚେଷ୍ଟା କରିବାକୁ ଜଣାପଡ଼ିଲେ ତାଙ୍କ ଜାମିନ ରଦ୍ଦ କରିଦିଆଯିବ ବୋଲି କୋର୍ଟ କହିଛନ୍ତି। ଏଥିସହିତ କୋର୍ଟ ଆଶିଷଙ୍କ ସହ ଥିବା ଅନ୍ୟ ଚାରିଜଣଙ୍କୁ ମଧ୍ୟ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ତେବେ କୋର୍ଟ କହିଛନ୍ତି, ଆଶିଷ ମିଶ୍ରା ନିଜ ଅଞ୍ଚଳର ପୋଲିସ ଷ୍ଟେସନରେ ହାଜିରା ଦେବାକୁ ପଡ଼ିବ। ଏଥିସହ ନିଜ ପାସପୋର୍ଟକୁ ମଧ୍ୟ ଦାଖଲ କରିବାକୁ ପଡ଼ିବ। ସେ କେଉଁଠି ରହିବେ ସେ ନେଇ କୋର୍ଟକୁ ଜଣାଇବେ ଆଶିଷ ମିଶ୍ରା। ସେ କିମ୍ବା ତାଙ୍କ ପରିବାରର କେହି ବି ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ମାମଲାର ଶୁଣାଣି ବେଳେ ୟୁପିର ଅତିରିକ୍ତ ଆଡଭୋକେଟ୍ ଜେନେରାଲ କିନ୍ତୁ ଜାମିନ ଆବେଦନକୁ ବିରୋଧ କରିଥିଲେ। ଏପରି ସଙ୍ଗୀନ ଘଟଣାରେ ଜାମିନ ମିଳିଲେ ସମାଜକୁ ଭୁଲ ବାର୍ତ୍ତା ଯିବ। ସୁପ୍ରିମକୋର୍ଟ ମାର୍ଚ୍ଚ 14 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ।